ଚାରିଟା ଫର୍ମୁଲା ତୁମକୁ ପ୍ରୋଭାଇଡ଼ କରିବି, ହେଲା। ତ ଏଇ ଚାରିଟା ଫର୍ମୁଲାରେ ତୁମର ଯେତିକି ସବୁ କନଭର୍ସନ୍ ଆସିବ, ସବୁ କମ୍ପ୍ଲିଟ୍ ହେଇଯିବ, ହେଲା। ତା ଛଡ଼ା ପିଲା ଦେଖ, ଯେଉଁ ପିଲାମାନେ ଫାର୍ଷ୍ଟ ଟାଇମ୍ ଭିଡ଼ିଓ ଦେଖୁଛ, ମୁଁ ସମସ୍ତଙ୍କୁ ଇନଫର୍ମ କରିବାକୁ ଚାହୁଁଛି, ତୁମର ଫିଫ୍ଥ ସେମିଷ୍ଟାର ମ୍ୟାଥମେଟିକ୍ସ ଅନର୍ସ ଆଉ ଫିଜିକ୍ସ ଅନର୍ସର ସବୁ କ୍ଲାସେସ୍ ଆମ ଚ୍ୟାନେଲ୍ ମାଧ୍ୟମରେ ପଢ଼ା ହେଉଛି। ତୁମେ ଆରାମସେ ଘରେ ବସିକି ଫିଫ୍ଥ ସେମିଷ୍ଟାର ସବୁ ପେପର, କୋର୍ 11 ଯେମିତି ରହିଲା କ'ଣ ମଲ୍ଟିଭେରିଏବଲ୍ ପେପର, ପ୍ରୋବାବିଲିଟି ପେପର, LPP ରହିଲା, ଲିନିୟର ଆଲଜେବ୍ରା ରହିଲା, ସବୁ ପେପର ଘରେ ବସିକି ପଢ଼ିପାରିବ, ହେଲା। ତ ଏଇ ନମ୍ବରରେ ତୁମେ କଣ୍ଟାକ୍ଟ କର, 9040607886, ହେଲା। ତ ଇଚ୍ ପେପରକୁ କେବଳ 300 ରୁପିଜ୍ ଲାଗୁଛି, ହେଲା। ତ ଟୋଟାଲ ଚାରିଟା ପେପର 1200 ରୁପିଜ୍ରେ ପୁରା ସିଲାବସ୍ ତୁମେ ଘରେ ବସିକି ପଢ଼ିପାରିବ, ହେଲା। ତ ଫୁଲ୍ ସିଲାବସ୍ ଆକ୍ଚୁଆଲି ଆମର ପ୍ରାଇଭେଟ୍ ମୋଡ଼ରେ ରହୁଛି, ତୁମେ ଗ୍ରୁପ୍ରେ ଜଏନ୍ ହେଲା ପରେ ହିଁ ଫୁଲ୍ କୋର୍ସକୁ ଦେଖିପାରିବ, ବୁଝିପାରିଲ ପିଲେ? ତ ଚାଲ ଷ୍ଟୁଡେଣ୍ଟ, ଷ୍ଟାର୍ଟ କରିବା, ହେଲା। ତ ଏଇ ନମ୍ବରରେ ନୋଟ୍ ଡାଉନ୍ କରିଦିଅ, ହେଲା। ଏଇ ନମ୍ବରରେ ମେସେଜ କରିଦେବ, ହେଲା। ହ୍ୱାଟ୍ସଆପ୍ରେ ମେସେଜ କରିପାରିବ, ନହେଲେ କଲ୍ କରିକି ତୁମେ ଗ୍ରୁପ୍ରେ ଜଏନ୍ ହେଇପାରିବ, ହେଲା। ଚାଲ, ତ ଫାର୍ଷ୍ଟ ଦେଇଛି କ'ଣ? Conversion from spherical to rectangular. କ'ଣ? ସ୍ଫେରିକାଲ ଟୁ ରେକ୍ଟାଙ୍ଗୁଲାର। ତ ସ୍ଫେରିକାଲ ମତଲବ କ'ଣ ଅଛି ତୁମର? ରୋ ଥିଟା ଫାଇ ଫର୍ମରେ ଯଦି ଅଛି, ତାକୁ ଏକ୍ସ ୱାଇ ଜେଡ୍ରେ କରିବ, ହେଲା। ତ ଏକ୍ସ is equal to କେତେ ହେଲା? ତ ରୋ ସାଇନ୍ ଥିଟା କେତେ ହେଉଛି? Rho cos theta sin phi, ହେଲା। Y is equal to rho sin theta sin phi, ଆଉ ଜେଡ୍ is equal to କ'ଣ? ରୋ କସ୍ ଫାଇ। କେତେ? ରୋ କସ୍ ଫାଇ, ହେଲା। ଆଉ ଯଦି କ'ଣ ଅଛି ବୋଲେ ରେକ୍ଟାଙ୍ଗୁଲାରରୁ ସ୍ଫେରିକାଲରେ କନଭର୍ଟ କରିବ। କ'ଣ? ରେକ୍ଟାଙ୍ଗୁଲାରରୁ ସ୍ଫେରିକାଲ ମତଲବ ଏକ୍ସ ୱାଇ ଜେଡ୍ ଫର୍ମରେ ଥିବ, ତାକୁ ରୋ ଥିଟା ଫାଇ ଫର୍ମରେ ରିପ୍ରେଜେଣ୍ଟ କରିବ। ତ ରୋ is equal to କ'ଣ? X square plus y square plus z square root over. ଆଉ ଥିଟା is equal to କେତେ ହେବ? Theta is equal to tan theta is equal to y by x, ତ theta is equal to tan inverse y by x। ଆଉ ଫାଇ is equal to କେତେ? Cos inverse z by z square plus x square plus y square plus z square root under, ହେଲା। ତ ଗୋଟେ କ୍ୱେଶ୍ଚିନ୍ ଏଠି କରିକି ଦେଖାଉଛି, କନଭର୍ଟ ରେକ୍ଟାଙ୍ଗୁଲାର କୋଅର୍ଡିନେଟ୍। ତ ରେକ୍ଟାଙ୍ଗୁଲାର କୋଅର୍ଡିନେଟ୍ କ'ଣ ଦେଇଛି ବୋଲେ 1 2 3। କ'ଣ ଦେଇଛି? 1 2 3, ମତଲବ x ହେଉଛି 1, y ହେଉଛି 2, ଆଉ z ହେଉଛି ତୁମର କେତେ? 3, ହେଲା। ତ z କେତେ ପିଲେ ତୁମର? 3, ହେଲା। ତାହେଲେ ତୁମକୁ କ'ଣ କରିବାର ଅଛି? କୋଉ ଫର୍ମୁଲା ୟୁଜ୍ ହେବ? ରେକ୍ଟାଙ୍ଗୁଲାର ଟୁ ସ୍ଫେରିକାଲ, ହେଲା। ତ ଏଇ ଫର୍ମୁଲାଟା, ତ ରୋ is equal to କେତେ? X square plus y square plus z square root under, ହେଲା। ତ କେତେ ହେଉଛି? 1ର ସ୍କୋୟାର ପ୍ଲସ୍ 2ର ସ୍କୋୟାର 4, 3ର ସ୍କୋୟାର 9, ହେଲା। କେତେ ହେଲା ପିଲେ? 9 1 10, ତ ରୁଟ୍ 14, ହେଲା। ତ ରୋ କେତେ ବାହାରିଲା? ରୁଟ୍ 14। ତ ଦେଖ, ଏଠି କରିଦେଇଛି, ରୋ is equal to କେତେ? ରୁଟ୍ 14, ହେଲା। ତାପରେ ଥିଟା is equal to କେତେ? ଥିଟା is equal to ଲେଖିପାରିବ tan inverse y by x, ହେଲା। ତ tan inverse y, y କେତେ ପିଲେ ତୁମର? 2 ବାଇ 1, ହେଲା। ତ tan inverse 2, ହେଲା। କେତେ ଆସିଲା? Tan inverse 2। ତ ଥିଟା କେତେ ବାହାରିଲା? Tan inverse 2, ହେଲା। ଏବେ ଫାଇ is equal to କେତେ? ଫାଇ is equal to କେତେ ଲେଖା ହେଇଛି ଦେଖ, phi is equal to cos inverse, ହେଲା, z by x square plus y square plus z square ର ରୁଟ୍ ଅଣ୍ଡର, ହେଲା। ତ cos inverse ହେଲା z, ତ z କେତେ? 3, 3 by x square plus y square plus z square root under ମତଲବ କେତେ? ରୁଟ୍ 14। କେତେ? ରୁଟ୍ 14, ହେଲା। ତ ଫାଇ କେତେ ବାହାରିଲା ପିଲେ? Cos inverse 3 by, ହେଲା, cos inverse 3 by root 14, ଠିକ୍ ଅଛି। ତେବେ ସ୍ଫେରିକାଲ କୋଅର୍ଡିନେଟ୍ କେତେ ହେବ, ହେଲା? ତ ରୋ କେତେ ବାହାରିଲା? ରୁଟ୍ 14, ରୁଟ୍ 14। ଥିଟା କେତେ? Tan inverse 2। ଆଉ ଫାଇ is equal to କେତେ? Cos inverse 3 by root 14, ଠିକ୍ ଅଛି ପିଲେ, ବୁଝିଗଲ? ତ ଇଏ ଥିଲା ତୁମର କନଭର୍ସନ, ହେଲା। ତ ନେକ୍ସଟ ରହିଲା, ଯଦି କ'ଣ ସ୍ଫେରିକାଲକୁ ତୁମେ ସିଲିଣ୍ଡ୍ରିକାଲରେ କନଭର୍ଟ କରିବ, ତ ଏଇଟା କ'ଣ ସ୍ଫେରିକାଲ ହେଲା, ତାକୁ ସିଲିଣ୍ଡ୍ରିକାଲ ମତଲବ ଆର୍ ଥିଟା ଜେଡ୍ରେ କନଭର୍ଟ କରିବ। ତ r is equal to rho sin phi, theta is equal to theta, ଆଉ ଜେଡ୍ is equal to କେତେ? ରୋ କସ୍ ଫାଇ। ଆଉ ଯଦି ସିଲିଣ୍ଡ୍ରିକାଲରୁ ସ୍ଫେରିକାଲରେ କନଭର୍ଟ କରିବ, ମତଲବ ଆର୍ ଥିଟା ଜେଡ୍ ଫର୍ମରେ ଅଛି, ରୋ ଥିଟା ଫାଇରେ କନଭର୍ଟ କରିବ। ତ rho is equal to x square plus z square root under, theta is equal to theta, ଆଉ phi is equal to cos inverse z by x square r square plus z square root under, ଠିକ୍ ଅଛି ପିଲେ? ତ ଫଟାଫଟ ଭିଡ଼ିଓକୁ ପଜ୍ କରି ନୋଟ୍ ଡାଉନ୍ କର। ତ ଦେଖ ପିଲେ, ନେକ୍ସଟ ଆଉ ଗୋଟେ କ୍ୱେଶ୍ଚିନ୍ କରିବା, ହେଲା। Convert the cylindrical coordinate to spherical coordinate, ହେଲା। ତ କ'ଣ କହିଛି? ସିଲିଣ୍ଡ୍ରିକାଲ କୋଅର୍ଡିନେଟ୍ ଟୁ ସ୍ଫେରିକାଲ। ତ ଦେଖ, ଏଇ ଫର୍ମୁଲାଟା ୟୁଜ୍ କରିବା, ହେଲା, ସିଲିଣ୍ଡ୍ରିକାଲ ଟୁ ସ୍ଫେରିକାଲ, ହେଲା। ତ ଦେଇଛି କେତେ? 2 ଦେଇଛି, ପାଇ ବାଇ 4 ଦେଇଛି ଆଉ ପାଇ ଦେଇଛି, ହେଲା। ତ କନଭର୍ଟ ଫ୍ରମ୍ କ'ଣ ଦେଇଛି? ସିଲିଣ୍ଡ୍ରିକାଲ ଟୁ ସ୍ଫେରିକାଲ, ହେଲା। ତାହେଲେ ସିଲିଣ୍ଡ୍ରିକାଲ କୋଅର୍ଡିନେଟ୍ରେ କ'ଣ ଦେଇଥିବ? ଆର୍ ଥିଟା ଜେଡ୍, ହେଲା। ତ ଆର୍ is equal to କେତେ? 2, ହେଲା। ତ ଆର୍ is equal to କେତେ ହେଲା ପିଲେ? 2। ଆଉ ଥିଟା is equal to କେତେ? ପାଇ ବାଇ 4। ଆଉ ଜେଡ୍ is equal to କେତେ? ଜେଡ୍ is equal to ପାଇ ଦେଇଛି, ଠିକ୍ ଅଛି। ଏବେ ତମକୁ କ'ଣ ଫାଇଣ୍ଡ କରିବାର ଅଛି? ରୋ, ଥିଟା ଆଉ ଫାଇ, ହେଲା। ରୋ, ଥିଟା ଆଉ ଫାଇ, ଠିକ୍ ଅଛି। ଚାଲ, ରୋ କେତେ ହେବ? ରୋ ଫର୍ମୁଲା କେତେ ପିଲେ? ହେଲା, r square plus z square root under, ହେଲା। ତ ଆର୍ କେତେ ପିଲେ? 2। ତ 2ର ସ୍କୋୟାର, ହେଲା, 2ର ସ୍କୋୟାର, ତ 2ର ସ୍କୋୟାର ପ୍ଲସ୍ ଜେଡ୍ ସ୍କୋୟାର। ତ ଜେଡ୍ କେତେ ଦେଇଛି? ପାଇ। ତ ପାଇର ସ୍କୋୟାର ମତଲବ କେତେ ହେଲା? 4 ପ୍ଲସ୍ ପାଇର ସ୍କୋୟାର ରୁଟ୍ ଅଣ୍ଡର, ହେଲା, 4 ପ୍ଲସ୍ ପାଇ ସ୍କୋୟାର ରୁଟ୍ ଅଣ୍ଡର, ଠିକ୍ ଅଛି। ଏବେ ଥିଟାଟା ଥିଟା ହିଁ ରହିବ, ହେଲା। ଥିଟାଟା କେତେ? ଥିଟା ହିଁ ରହିବ, ହେଲା। ତ ତମର କ'ଣ କ'ଣ ଦରକାର? ରୋ। ତ ରୋ ବାହାରିଲା କେତେ? 4 plus pi square root under, ହେଲା। ତ ଥିଟାଟା ସେ ଥିଟା ହିଁ ରହିବ। ତ ଥିଟା କେତେ ଥିଲା? ପାଇ ବାଇ 4। ତ ପାଇ ବାଇ 4 ହିଁ ରହିବ, ହେଲା।
ଚଲୋ, ଆଉ ଲାଷ୍ଟ ରହିଲା କ'ଣ? ଫାଇ। ତ ଫାଇର ଫର୍ମୁଲା କ'ଣ କହିଦେଇଛି? Cos inverse z by r square plus z square ର ରୁଟ୍ ଅଣ୍ଡର, ଠିକ୍ ଅଛି। ତ cos inverse z କେତେ ଅଛି ବୋଲେ pi by r square plus z square root under କେତେ? 4 plus pi square root under ହେଲା। ତ ଇଏ ବାହାରିଲା ଫାଇ, ଇଏ ବାହାରିଲା କ'ଣ? ଫାଇ ହେଲା। ତ ଆମେ କ'ଣ କଲୁ ବୋଲେ ଦେଇଥିଲା ସ୍ପେରିକାଲ ଫର୍ମରେ, କ'ଣ କଲା, କ'ଣ ସିଲିଣ୍ଡ୍ରିକାଲ କୋଅର୍ଡିନେଟ୍ ଫର୍ମରେ, ଆଉ ତାକୁ ସ୍ପେରିକାଲ ଫର୍ମରେ କନଭର୍ଟ କଲୁ ହେଲା। ତ ରୋ କେତେ ହେଉଛି? 4 plus pi square root under ହେଲା। ଥିଟା ହେଉଛି ପାଇ ବାଇ 4, ଆଉ ତମର ଫାଇ କେତେ ହେଉଛି ପିଲେ? Cos inverse pi by 4 plus pi square root under ହେଲା। ତ I Hope student ତମେ ଆରାମସେ ଜାଣିପାରୁଥିବ, ସବୁ ଜିନିଷ ବୁଝିପାରୁଥିବ। ତ ମୁଁ ସମସ୍ତଙ୍କୁ କହୁଛି ଫଟାଫଟ ଗ୍ରୁପରେ ଜଏନ୍ ହେଇଯାଅ ହେଲା। ତ ଏଇ ନମ୍ବରରେ କଣ୍ଟାକ୍ଟ କର 9040607886 ହେଲା। ତୁମର ଫିଫ୍ଥ ସେମିଷ୍ଟାରର ସବୁ କ୍ଲାସେସ୍ ଆମ ଚ୍ୟାନେଲ ମାଧ୍ୟମରେ ତୁମେ ପାଇଯିବ। ସବୁ ଜିନିଷ detail class note, selection question, everything ମୁଁ ତୁମକୁ ପ୍ରୋଭାଇଡ଼ କରିଦେବି। ତୁମେ ଘରେ ବସି ଫୁଲ୍ ସିଲାବସ୍କୁ କମ୍ପ୍ଲିଟ୍ କରିପାରିବ ହେଲା। ତୁମ ଏକ୍ଜାମ୍ ମୋଷ୍ଟ ପ୍ରୋବାବଲି ତୁମ ନଭେମ୍ବର ଲାଷ୍ଟ କି ଡିସେମ୍ବର ଆଡ଼କୁ ହେବ ହେଲା। ତ ସେଇ ହିସାବରେ ନିଜକୁ ପ୍ଲାନିଂ କର ହେଲା, ଯେମିତି ଡିସେମ୍ବର ଭିତରେ ତୁମର ଏକ୍ଜାମ୍ ନିଶ୍ଚୟ କମ୍ପ୍ଲିଟ୍ ହେଇଯିବ ହେଲା। ତ ସେଇ ହିସାବରେ ନିଜକୁ ପ୍ଲାନିଂ କର ଆଉ ସବୁ ପେପରକୁ ଫଟାଫଟ କମ୍ପ୍ଲିଟ୍ କର। କାହିଁ ଦେଖ ବୋଲେ ଫିଫ୍ଥ ସେମିଷ୍ଟାର ଇୟର ବ୍ୟାକ୍ ଯଦି କୋଉଠି ଯଦି କ'ଣ ଗୋଟେ ବି ପେପର ବ୍ୟାକ୍ ଲାଗୁଛି, ତୁମର କ'ଣ ହେଇଯିବ? ଇୟର ବ୍ୟାକ୍ ହେଇଯିବ ହେଲା। ତ ସବୁ ଆରାମସେ କମ୍ପ୍ଲିଟ୍ କର, ସିଲେକ୍ସନ୍ କ୍ୱେଶ୍ଚିନ୍ କମ୍ପ୍ଲିଟ୍ କର, ବାସ୍ ଯେମିତି ବଢ଼ିଆ ମାର୍କ ରଖିକି ତୁମେ ଏକ୍ଜାମ୍ କ୍ଲିୟର କର ହେଲା। ତ thank you for watching, student.